ହୀରାକୁଦ ଜଳଭଣ୍ଡାରର ପ୍ରାକୃତିକ ନୈସର୍ଗ ଶୋଭାରାଜିକୁ ନେଇ ପର୍ଯ୍ୟଟନ ବିକାଶର ବିପୁଳ ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି ହୀରାକୁଦ ଜଳଭଣ୍ଡାର ନିକଟସ୍ଥ ବଲବାସପୁରରେ ଆରମ୍ଭ ହେବାକୁ ଯାଉଛି ଇକୋ ରିଟ୍ରିଟ୍। ରାଜ୍ୟର 5ଟି ସ୍ଥାନରେ ଏଭଳି ପ୍ରୋଜେକ୍ଟ ଅନୁଷ୍ଠିତ ହେଉଛି।
ସମ୍ବଲପୁର ଉପକଣ୍ଠ ଜମାଦାରପାଲି ଏୟାରଷ୍ଟ୍ରିପ୍ ନିକଟରେ ହେବ ଇକୋ ରିଟ୍ରିଟ୍। ଆସନ୍ତା ଡିସେମ୍ବର 1 ତାରିଖରେ ଏହାର ଉଦ୍ଘାଟନ ହେବ। 28 ଫେବୃଆରୀ 2021 ପର୍ଯ୍ୟନ୍ତ ଚାଲିବ ଏହି କାର୍ଯ୍ୟକ୍ରମ। ଏଥିପାଇଁ ପ୍ରସ୍ତୁତି ଜୋରସୋରରେ ଚାଲିଛି। ଇକୋ ରିଟ୍ରିଟ୍ କାର୍ଯ୍ୟକ୍ରମରେ ଅତିଥିଙ୍କ ପାଇଁ କଟେଜ, ସମ୍ମିଳନୀ କକ୍ଷ, ଅଭ୍ୟର୍ଥନା ଗୃହ, ରେଷ୍ଟୁରାଣ୍ଟ ଆଦି ବ୍ୟବସ୍ଥା ରହିଛି।
हाँ, टेंट सिटी क्रिएट किया जा रहा है, इको रिसोर्ट इनका। यहाँ पे 20 अपने प्रीमियम टेंट्स आने वाले हैं और 5 मिनी दरबारी टेंट्स आने वाले, रजवाड़ी टेंट्स आने वाले हैं। यहाँ पे जेट्स की होगा, फिर फाइटर बोट्स आएंगे, कयाक आने वाले हैं। हम लोग सोच रहे हैं यहाँ पे पैरा मोटरिंग करने का सोच रहे हैं, मतलब पूरा वाटर, ये पूरा टूरिस्ट ये डेवलप करने के लिए यहाँ पे किया जा रहा है टूरिज्म की तरफ से।
ପର୍ଯ୍ୟଟକ ଆସିଲେ ଆହୁରି ଦ୍ରୁତ ଗତିରେ ହେବ ସହରର ବିକାଶ। ରାଜ୍ୟ ସରକାରଙ୍କର ଏହି ପରିକଳ୍ପନା ଅନେକ ଲୋକଙ୍କୁ ରୋଜଗାର ମଧ୍ୟ ଯୋଗାଇବ। ହୀରାକୁଦ ଜଳଭଣ୍ଡାରର ଅପୂର୍ବ ମନଲୋଭା ଦୃଶ୍ୟ ସବୁବେଳେ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିଆସିଛି। ଆଉ ଏଭଳି ପ୍ରୋଜେକ୍ଟ ହେଲେ ଅନେକ ପର୍ଯ୍ୟଟକ ସମ୍ବଲପୁରକୁ ଆସିବେ।
ନାଇଁ, ଦେଖନ୍ତୁ, ଏଇଟା ନିଶ୍ଚିତ ଭାବରେ ସରକାରଙ୍କର ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏଇଟା ବହୁତ ଆଗରୁ ହେବାର କଥା। ହୀରାକୁଦ ଭଳିଆ ଯେଉଁ ଦର୍ଶନୀୟ ସ୍ଥାନ ଅଛି, ସେଇ ଜାଗାରେ ଇକୋ ରିଟ୍ରିଟ୍ କରିବାଟା ମାନେ ଲୋକଲୋଚନକୁ ଆସିବ, ଗୋଟେ ଦର୍ଶନୀୟ ସ୍ଥାନ ହିସାବରେ ଲୋକ ଜାଣିପାରିବେ। ଲୋକଙ୍କୁ ମାନେ ସୁହାଇଲା ଭଳିଆ କାର୍ଯ୍ୟକ୍ରମ ରଖାଯାଉ ସରକାରୀ ସ୍ତରରେ, ଲୋକ ଆସନ୍ତୁ, ଦେଖନ୍ତୁ।
ଗତ ବର୍ଷ କୋଣାର୍କ ମେରାଇନ୍ ଡ୍ରାଇଭ୍ରେ ଏହି କାର୍ଯ୍ୟକ୍ରମ ସଫଳ ହେବା ପରେ ରାଜ୍ୟର ବିଭିନ୍ନ ସ୍ଥାନରେ ଇକୋ ରିଟ୍ରିଟ୍ କାର୍ଯ୍ୟକ୍ରମ କରିବାକୁ ନିଷ୍ପତ୍ତି ନେଇଛି ପର୍ଯ୍ୟଟନ ବିଭାଗ। ସମ୍ବଲପୁରରୁ ଶ୍ରବଣ ପତିଙ୍କ ରିପୋର୍ଟ, କଳିଙ୍ଗ ଟିଭି।